ସିଲ ହେଲା ଷ୍ଟ୍ରଙ୍ଗରୁମ୍। ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତର ଦୁଇଟି ଜୋନ୍ରେ ଆଜି ଥିଲା ନିର୍ବାଚନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ବୈପାରିଗୁଡ଼ା ଭଳି ନକ୍ସଲ ପ୍ରବଣ ଏବଂ ଅତି ସମ୍ବେଦନଶୀଳ ବୁଥ୍ ରହିଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ବୈପାରିଗୁଡ଼ା ବ୍ଲକର ଦୁଇଟି ଜୋନ୍ରେ ମୋଟ 72,143 ଜଣ ଭୋଟର ରହିଥିବା ବେଳେ ପୁରୁଷ ଭୋଟର ସଂଖ୍ୟା 34,832 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଲା 37,308। ତେବେ ଆଜି ବୈପାରିଗୁଡ଼ା ବ୍ଲକର 244ଟି ବୁଥରେ ମୋଟ 60,896 ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ବ୍ଲକରେ ଶତକଡ଼ା 84.41% ଭୋଟ ହୋଇଥିବା କୁହାଯାଇଛି। ତେବେ ଆଜି ସମସ୍ତ ପୁଲିଂ ଅଧିକାରୀମାନେ ନିଜ ନିଜର ଭୋଟ ବାକ୍ସଗୁଡ଼ିକ ଆଣି ବ୍ଲକ କାର୍ଯ୍ୟାଳୟରେ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ତେବେ ବ୍ଲକ ନିର୍ବାଚନ ଅଧିକାରୀ ସମସ୍ତ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷା ବ୍ୟବସ୍ଥା କରି ସିଲ୍ କରିଥିବା ଜଣାପଡ଼ିଛି। ତେବେ ଷ୍ଟ୍ରଙ୍ଗରୁମ୍ରେ ଭୋଟ ବାକ୍ସଗୁଡ଼ିକ ରଖାଯିବା ବେଳକୁ ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଉପଜିଲ୍ଲାପାଳ ଦେବବର ପ୍ରଧାନ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ବ୍ଲକ ନିର୍ବାଚନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ତହସିଲଦାର ତଥା ମାଜିଷ୍ଟ୍ରେଟ୍ କୈଳାସ ଚନ୍ଦ୍ର ତ୍ରିପାଠୀ ସମେତ ସମସ୍ତ ରାଜନୈତିକ ଦଳର ନେତା ଓ କର୍ମୀ ସହ ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ସମସ୍ତ ଭୋଟ ବାକ୍ସ ବନ୍ଦ ରହିବ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।